ନମସ୍କାର। ଜୁନ୍ ମାସର ରାଶିଫଳର ଦ୍ୱିତୀୟ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡିଓରେ ଆମେ ଆଲୋଚନା କରିବା ଜୁନ୍ ମାସରେ କିପରି ରହିବ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଭବିଷ୍ୟତ ତଥା ଦୈନିକ ଜୀବନଶୈଳୀ। କଣ ରହିଛି ଶୁଭ ଓ ଅଶୁଭ, ସେ ସମ୍ବନ୍ଧରେ ଜଣାଇବା ସହିତ ସତର୍କ ସୂଚନା ଜଣାଇଦେବି ଯଦି କିଛି ଅଶୁଭ ରହିଥାଏ ଏହି ମାସରେ ଆପଣଙ୍କ ପାଇଁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଜୁନ୍ ମାସର ରାଶିଫଳର ଦ୍ୱିତୀୟ ଭାଗରେ ପଞ୍ଚମ ରାଶି ସିଂହ ରାଶି ଠାରୁ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ନୂତନ କାର୍ଯ୍ୟାରମ୍ଭ କରିବାର ସୂଚନା ରହିଛି। ଏହି ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ଆନନ୍ଦରେ ଅତିବାହିତ ହେବା ସହିତ ଆୟ ବୃଦ୍ଧି ଘଟିବ। ମନ ଚଞ୍ଚଳ ରହିବ। ମନର ଅସ୍ଥିରତା ହେତୁ ମଧ୍ୟ କୌଣସି ସମସ୍ୟା ଦେଖା ଦେଇପାରେ। ଆପଣ ଏହି ମାସରେ ନିଜର ମନକୁ ସ୍ଥିର ରଖନ୍ତୁ, ନଚେତ୍ ଆପଣଙ୍କର ସମ୍ପର୍କରେ କିଛିଟା ସମସ୍ୟା ଦେଖା ଦେଇପାରେ। ଏହି ମାସରେ ଶାରୀରିକ ସୁସ୍ଥତା ଆପଣଙ୍କର ଉନ୍ନତି ରହିବ। ଏହି ମାସରେ କିଛିଟା ନୂତନ କାର୍ଯ୍ୟ ଆରମ୍ଭ କରିବେ, ନୂତନ ସ୍ଥାନ ଭ୍ରମଣ କରିବେ, କିଛିଟା ନୂତନ ଯୋଜନାକୁ ମଧ୍ୟ, ନୂତନ ପରିକଳ୍ପନାକୁ ମଧ୍ୟ ରୂପ ଦେବାର ସମୟ ଏହି ମାସରେ ଆସିବ। ଏହି ମାସରେ ସିଂହରାଶି ଜାତ ବ୍ୟବସାୟୀ ମାନଙ୍କର ବ୍ୟବସାୟର ଅହେତୁକ ବୃଦ୍ଧି ଘଟିବ। ବିଦ୍ୟାର୍ଥୀ ତଥା ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଉନ୍ନତ ପ୍ରଦର୍ଶନ କରିବେ ବିଦ୍ୟାଧ୍ୟୟନରେ। ଏହି ମାସରେ ସିଂହରାଶି ଜାତ ମହିଳାମାନଙ୍କର ମାନସିକ ଅସ୍ଥିରତା ବଜାୟ ରହିବ। ମାନସିକ ଅସ୍ଥିରତା ହେତୁ ମଧ୍ୟ କିଛିଟା ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ଆପଣଙ୍କର ଏହି ମାସରେ ଦେଖା ଦେଇପାରେ। ଜୁନ ମାସରେ ସିଂହ ରାଶିର ସମସ୍ତ ବ୍ୟକ୍ତିମାନଙ୍କର ସମସ୍ତ ଶୁଭ ଫଳ ଲାଭ ହେବା ସହିତ ଆୟରେ ଅଧିକ ବୃଦ୍ଧି ହେବ ଏବଂ ଈଶ୍ୱର ଚିନ୍ତାରେ ସମୟ ଅତିବାହିତ ହେବ। ଏହାପରେ ଜାଣିବା ଜୁନ ମାସରେ କିପରି ରହିଛି କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଜୀବନଶୈଳୀ। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆୟରେ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଯଶ ଲାଭ କରିବେ। ଏହି ମାସରେ ଆପଣଙ୍କର ଦୀର୍ଘ ଦିନର ଧରି ପଡ଼ି ରହିଥିବା କିଛି କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ଲାଭ ହେବ। ପାରିବାରିକ ଶାନ୍ତି ବଜାୟ ରହିବ, ଆନନ୍ଦରେ ସମୟ ଅତିବାହିତ କରିବେ, ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ କରିବେ ଏବଂ ଅନେକ କାର୍ଯ୍ୟରେ ନୂତନ ଭାବରେ ଆରମ୍ଭ କରି ମଧ୍ୟ ସଫଳ କରିବା ଫଳରେ ଅନେକ ସ୍ଥାନରେ ଉଚ୍ଚ ପ୍ରଶଂସିତ ହେବେ। ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣତା ଲାଭ କରିବେ, ସମ୍ମାନ ଲାଭ କରିବେ, ଯଶ ଲାଭ କରିବେ। ଏହି ମାସରେ କନ୍ୟା ରାଶି ଜାତ ବ୍ୟବସାୟୀ ମାନଙ୍କର ବ୍ୟବସାୟରେ ଅଧିକ ଲାଭର ସମ୍ଭାବନା ରହିଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ବିଦ୍ୟାର୍ଥୀମାନେ ବିଦ୍ୟାରେ ଅଗ୍ରଗତି କରିବେ। ଏହାପରେ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। ଯେପରିକି ଏହି ମାସରେ ଆପଣଙ୍କର କୌଣସି ଦୂର ସ୍ଥାନର ସମ୍ପର୍କୀୟଙ୍କ ସହିତ ପୁନର୍ବାର ସଂଯୋଗ ଲାଭ ହେବ, ଫଳରେ ଆପଣଙ୍କର ମନ ଆନନ୍ଦିତ ରହିବ। ଏହି ମାସରେ ଆପଣଙ୍କର ଆୟରେ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ତଥା ଭ୍ରମଣର ସୁଖ ଲାଭ ହେବ। ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ କୌଣସି ନୂତନ ଦାୟିତ୍ୱ ଗ୍ରହଣ କରିବାର ସୁଯୋଗ ମଧ୍ୟ ଲାଭ ହେବ, ଯାହାକି ଆପଣଙ୍କର ମାନ ଯଶ ବୃଦ୍ଧି କରିବ। ଏହି ମାସରେ ଆପଣଙ୍କୁ କିଛିଟା ଶାରୀରିକ ଅସୁସ୍ଥତାର ସମ୍ମୁଖୀନ ହେବାକୁ ପଡ଼ିପାରେ ତଥା ଏହି ମାସରେ ଶାରୀରିକ ଅସୁସ୍ଥତା ଦିଗରେ ମଧ୍ୟ ଆପଣଙ୍କୁ କିଛିଟା ବ୍ୟୟ ଅଧିକ କରିବାକୁ ପଡ଼ିପାରେ। ଏହି ମାସରେ ବ୍ୟବସାୟୀ ମାନଙ୍କର ବ୍ୟବସାୟ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଅଗ୍ରଗତି କରିବେ ତଥା ମହିଳାମାନଙ୍କର ମାନସିକ ସ୍ଥିତି ଉନ୍ନତ ରହିବ। ଏହାପରେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କର୍ମରେ ଶିଥିଳତା ପ୍ରକାଶ ପାଇବ। କିଛିଟା କର୍ମ ଆପଣଙ୍କର ମାନ୍ଦା ଅବସ୍ଥା ଦେଇ ଗତି କରିବ। କାର୍ଯ୍ୟକ୍ଷେତ୍ରରେ କିଛିଟା ଅସ୍ଥିରତା ଆପଣଙ୍କର ମନ ରହିପାରେ। ମନ ଅସ୍ଥିର ହେତୁ ମଧ୍ୟ କିଛିଟା ସମସ୍ୟା ଦେଖା ଦେଇପାରେ ତଥା ଏହି ମାସରେ ଆପଣଙ୍କର ବ୍ୟବସାୟରେ ଉତ୍ତମ ଫଳ ଲାଭ କରିବେ। ଏହି ମାସରେ ଆପଣଙ୍କର କିଛି ଯୋଜନା ରହିଥିଲେ ତାହା ସୁଫଳ ଲାଭ ହେବ ତଥା ଆପଣଙ୍କର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଭଲ ରହିବ। ଏହି ମାସରେ ଆପଣ କିଛି ନୂତନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେଥିରେ ପୂର୍ଣ୍ଣତା ଲାଭ କରିବେ ତଥା ମହିଳାମାନଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ମାସରେ ବିଛା ରାଶିଜାତ ବ୍ୟବସାୟୀ ମାନଙ୍କର ବ୍ୟବସାୟରେ ଅନେକ ଅଗ୍ରଗତି କରିବା ସହିତ ଛାତ୍ରଛାତ୍ରୀମାନେ ନୂତନ କ୍ଷେତ୍ରରେ ନୂତନ ଅଧ୍ୟାୟ, ନୂତନ ପାଠପଢ଼ାର ନୂତନ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତ ପ୍ରଦର୍ଶନ କରିବେ ତଥା ଏହି ମାସରେ ସମସ୍ତ ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସବୁ ଦିଗରୁ ଶୁଭଫଳ ଲାଭ ହେବ, ଶାରୀରିକ ସୁସ୍ଥତା ରହିବ, କିଛିଟା କାର୍ଯ୍ୟରେ ବିଳମ୍ବ ଦେଖା ଦେଇପାରେ। ଏହା ଥିଲା ରାଶିଚକ୍ରର ଦ୍ୱିତୀୟ ଭାଗରେ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟତ। ଏହିପରି ରାଶିଫଳ ତଥା ଆପଣଙ୍କର ବିଭିନ୍ନ ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ସମସ୍ୟାର ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର।